ଜବତ ହେଲା ବେଆଇନ କଫ ସିରପ। ସୁନ୍ଦରଗଡ଼ ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଏହି ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି। ମିଳିଲା 333 ବୋତଲ କଫ ସିରପ। ଏହି ବେଆଇନ କଫ ସିରପକୁ ଜବତ କରିଛି ପୋଲିସ ଏବଂ ଏଥିରେ ଜଣେ ଅଟକ ରହିଥିବା ସୂଚନା ରହିଥିବା ବେଳେ ରାଜଗାଙ୍ଗପୁରରୁ ଦଲ୍ଲିପାଲିକୁ ଚାଲାଣ ବେଳେ ପୋଲିସ ଏହାକୁ ଧରିଛି। ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଜବତ ହୋଇଛି ବେଆଇନ କଫ ସିରପ, ଯେଉଁଠି କୁହାଯାଉଛି ଯେ ପାଖାପାଖି 333 ବେଆଇନ କଫ ସିରପ ବୋତଲକୁ ପୋଲିସ ଜବତ କରିଥିବା ସହ ଜଣକୁ ଅଟକ ରଖିଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ ବେଆଇନ କଫ ସିରପକୁ ଜବତ କରିଛି ପୋଲିସ। ସୁନ୍ଦରଗଡ଼ର ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଜବତ ହୋଇଥିବା ସୂଚନା ରହିଥିବା ବେଳେ 333 ବୋତଲ ବେଆଇନ କଫ ସିରପକୁ ଜବତ କରିବା ସହ ଜଣକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ତେବେ ରାଜଗାଙ୍ଗପୁରରୁ ଦଲ୍ଲିପାଲିକୁ ଚାଲାଣ ବେଳେ ପୋଲିସ ଏହାକୁ ଧରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଜବତ ହେଲା ବେଆଇନ କଫ ସିରପ। ସୁନ୍ଦରଗଡ଼ ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଏହି ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି। ମିଳିଲା 333 ବୋତଲ କଫ ସିରପ। ଏହି ବେଆଇନ କଫ ସିରପକୁ ଜବତ କରିଛି ପୋଲିସ ଏବଂ ଏଥିରେ ଜଣେ ଅଟକ ରହିଥିବା ସୂଚନା ରହିଥିବା ବେଳେ ରାଜଗାଙ୍ଗପୁରରୁ ଦଲ୍ଲିପାଲିକୁ ଚାଲାଣ ବେଳେ ପୋଲିସ ଏହାକୁ ଧରିଛି। ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଜବତ ହୋଇଛି ବେଆଇନ କଫ ସିରପ, ଯେଉଁଠି କୁହାଯାଉଛି ଯେ ପାଖାପାଖି 333 ବେଆଇନ କଫ ସିରପ ବୋତଲକୁ ପୋଲିସ ଜବତ କରିଥିବା ସହ ଜଣକୁ ଅଟକ ରଖିଥିବା ସୂଚନା ରହିଛି। ସୁନ୍ଦରଗଡ଼ରେ ବେଆଇନ କଫ ସିରପକୁ ଜବତ କରିଛି ପୋଲିସ। ସୁନ୍ଦରଗଡ଼ର ଟାଉନ ଥାନା ମହାନ୍ତିଆପଡ଼ା ଏକ ଘରୁ ଜବତ ହୋଇଥିବା ସୂଚନା ରହିଥିବା ବେଳେ 333 ବୋତଲ ବେଆଇନ କଫ ସିରପକୁ ଜବତ କରିବା ସହ ଜଣକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ତେବେ ରାଜଗାଙ୍ଗପୁରରୁ ଦଲ୍ଲିପାଲିକୁ ଚାଲାଣ ବେଳେ ପୋଲିସ ଏହାକୁ ଧରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।